ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ବଚ୍ଛତା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର ଆହୁରି ଉନ୍ନତି ନିମନ୍ତେ ଏହାର ଆୟୋଜନ କରାଯାଇଛି। ମଞ୍ଚାସୀନ ଅତିଥିମାନଙ୍କ ସହ ସହରର ଜନସାଧାରଣ ମିଳିମିଶି ସହରକୁ ସ୍ୱଚ୍ଛତା ରଖିବା ପାଇଁ ଶପଥ ପାଠ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ପ୍ରଥମେ ଏହି କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଭିନ୍ନ ବର୍ଜ୍ୟବସ୍ତୁରେ ନିର୍ମିତ ବିଭିନ୍ନ ପ୍ରକାର ଘର ସଜାଇବା ପାଇଁ ବିଭିନ୍ନ ସାମଗ୍ରୀ ନିର୍ମିତ କରି ପ୍ରଦର୍ଶନ କରିଥିଲେ। ସ୍ୱଚ୍ଛତାକୁ ବିଶେଷ ଧ୍ୟାନ ଦେଉଥିବା ବିଭିନ୍ନ ସଂଗଠନ ତଥା ସଂସ୍ଥାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ହୋଟେଲ, ବିଦ୍ୟାଳୟ, ଧାର୍ମିକ ସ୍ଥଳୀ, ସାମାଜିକ ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଅଟ୍ଟାଳିକା ପ୍ରଭୃତି ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ରଖିଥିବା ଯୋଗୁଁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ଶ୍ରୀ ଚନ୍ଦନ ସାହୁଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ବିବେଚିତ କରାଯାଇଥିଲା। ଚୟନ ହୋଇଥିବା କିଛି ଅନୁଷ୍ଠାନର ଶିଶୁ କଳାକାର ତଥା ଯୁବ କଳାକାରମାନଙ୍କ ଦ୍ୱାରା ସ୍ୱଚ୍ଛତା ଉପରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ଶ୍ରୀ ସିଦ୍ଧରାମ ବଳିରାମ ବନ୍ଦାର, ଉପ ଆୟୁକ୍ତ ଅଦିତ୍ୟ କୁମାର ସ୍ୱାଇଁ, ଏନଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃଷ୍ଣସାର ମୃଗକୁ ସ୍ୱଚ୍ଛ ପ୍ରତୀକ ରୂପେ ଘୋଷିତ କରାଯାଇଥିଲା।
ଆମର ସ୍ୱଚ୍ଛତାର ଆୱେରନେସ୍ ପାଇଁ ସ୍ୱଚ୍ଛତା ମହୋତ୍ସବ ପ୍ରୋଗ୍ରାମ କରାଯାଉଛି। ଗତ ଥର ବ୍ରହ୍ମପୁରକୁ 56 ଅଲ୍ ଇଣ୍ଡିଆ ର୍ୟାଙ୍କରେ ମିଳିଥିଲା। ଆମର ଚେଷ୍ଟା ରହିବ ଏଥର କି ଆହୁରି ଆମେ ତାକୁ ଉପରେ ନେଇଯିବା। ତ ଯେଉଁ ଆଚିଭମେଣ୍ଟ ଆସିଛି, ସେ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ବାସିନ୍ଦା ଯୋଗୁଁ, ଆମର ସାନିଟେସନ ଟିମ୍ ଯୋଗୁଁ ଆସୁଛି। ଆମେ ସମସ୍ତେ ମିଶିକି ବ୍ରହ୍ମପୁରକୁ ଆହୁରି ସୁନ୍ଦର और ସ୍ୱଚ୍ଛ ବନାଇବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ବି ଆଚିଭମେଣ୍ଟ ଅଛି, ଆପଣ ଯୋଗୁଁ ଅଛି। ଆଗାମୀ ଦିନରେ ଆପଣ ମଧ୍ୟ ଆମେ ସମସ୍ତେ ଶପଥ ନେବା କି ଯେଉଁ ବି ଡୋର୍ ଟୁ ଡୋର୍ କଲେକ୍ସନରେ ଗାଡ଼ି ଆସିଛି, ତା ଭିତରେ ହିଁ ଅଳିଆ ଦେବା और କିଏ ବି ଅଳିଆ ବାହାରେ ପକାଇବା ନାହିଁ। ସମସ୍ତେ ଆମେ ଡଷ୍ଟବିନ୍ ବ୍ୟବହାର କରିବା। ଆମର ଆଖପାଖ ଅଞ୍ଚଳ 5 ମିଟର ଭିତରେ ଆମେ ସଫା ରଖିବା, ତ ନିଶ୍ଚିତ ରୂପେ ଆମର ସହର ବହୁତ ସୁନ୍ଦର ସଫା ରହିବ।
ଆଜି ସ୍ୱଚ୍ଛ ଭାରତ
ତ କ'ଣ କହିବେ, ଆଜି ଆମ୍ବାସେଡର ପାଇଲେ ବିଏମସି ତରଫରୁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋର ଯେଉଁ ମାନେ ମୋର ବୋଲି ନୁହେଁ, ମୋ ମମି ବାବାଙ୍କର ଯେଉଁ କଷ୍ଟ, ମାନେ ଯେତିକି ଶିକ୍ଷାରେ ଯେଉଁ ମୁଁ ଆଜି ଏ ଜାଗାରେ ଛିଡ଼ା କରିଛନ୍ତି ମୋତେ, ସେଇଟାର ମୂଲ୍ୟ ମୋତେ କିଛି ମିଳିଛି ବୋଲି ମୋତେ ଲାଗିଲା। ଆଉ ଫାର୍ଷ୍ଟ ତ thanks ଜଣାଉଛି, ମମି ବାବାଙ୍କୁ ତ thanks ଜଣାଇ ପାରିବାନି, ତ ଫାର୍ଷ୍ଟ thanks ଜଣାଉଛି ଆମର ବିଏମ୍ସି କମିଶନର ସାର୍ଙ୍କୁ, ଯିଏକି ମୋତେ ଅପରଚୁନିଟି ଦେଲେ। ଆଜି ଯେଉଁ ସ୍ୱଚ୍ଛ ସେବୀର ଯେଉଁ ଗୋଟେ ପ୍ରୋଗ୍ରାମର ମୋତେ ବ୍ରାଣ୍ଡ ଆମ୍ବାସେଡ଼ର କଲେ, ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଏଠି ଦେଖିପାରୁଥିବେ, ବହୁତ ମାନେ ଆମ ବ୍ରହ୍ମପୁରରେ କେତେ ଗୁଡ଼ାକ ଟ୍ୟାଲେଣ୍ଟ ଅଛି ଦେଖିପାରୁଥିବେ। ମାନେ ନିଜ ହାତରେ ବହୁତ ଆଇଟମ୍ସ, ମାନେ ଯେଉଁଟାକି ଆମେ ୟୁଜ୍ କରିକି ଫୋପାଡ଼ି ଦେଉଛୁ, କିଛି ଦରକାର ନାହିଁ ବୋଲି ଭାବିକି, ପୁରା ୟୁଜଲେସ୍ ଫୋପାଡ଼ ଯେଉଁଠି ସେଠି, ସେଇଟା ତ କରନ୍ତୁନି, ସେଇଟାକୁ ୟୁଜ୍ ବି କରିପାରିବା ଆଉ ଏତେ ସୁନ୍ଦର ଭାବରେ ଦେଖନ୍ତୁ। ତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଗୋଟେ ଦେଖିନିଅନ୍ତୁ।
ମୁଁ ବ୍ରହ୍ମପୁର ବାସିନ୍ଦା ଆଜି ଶପଥ କରୁଅଛି କି ମୁଁ ମୋର ଜନ୍ମଭୂମି ବ୍ରହ୍ମପୁର ତଥା ମାତୃଦେଶକୁ ପରିଷ୍କାର ଏବଂ ସ୍ୱଚ୍ଛ ରଖିବି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।